ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଜାନୁଆରୀ 13 ତାରିଖ, ମଙ୍ଗଳବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଧାନ ମଣ୍ଡିରେ ଅଚଳାବସ୍ଥା, ଆଜି ବିଜେଡିର ଅଖ ଚକ ବନ୍ଦ ଡାକରା। ନବରଙ୍ଗପୁର ଜିଲ୍ଲାରେ ମଣ୍ଡିରେ ଅଚଳାବସ୍ଥାକୁ ନେଇ ଜିଲ୍ଲା ବିଜେଡି କରିବ ପ୍ରତିବାଦ। ଆଜି ଦିନ ଜିଲ୍ଲାର ସାତଟି ବ୍ଲକର ଅଖ ଚକ ବନ୍ଦ ଡାକରା। ଦୋକାନ ବଜାର ଖୋଲା ରହିବ, କେବଳ ରାସ୍ତା ବନ୍ଦ କରିବ ବିଜେଡି। ଏହା ସହ ଜିଲ୍ଲାପାଳ ଅଫିସ ଘେରାଉ କରି ସରକାରଙ୍କୁ ଜବାବ ମାଗିବ ବିଜେଡି। ଅପରପକ୍ଷରେ ଚାଷୀ ସମସ୍ୟାର ସମାଧାନ ନହେଲେ ପୁଣି ଆନ୍ଦୋଳନ କରାଯିବ। ସମଗ୍ର ଜିଲ୍ଲାରେ ଧାନ ମଣ୍ଡି ଅଚଳାବସ୍ଥା ସହ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ଚାଷୀଙ୍କୁ ଅପମାନିତ କରିଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ କ୍ଷମା ପ୍ରାର୍ଥନା କରିବା ଭଳି ଆଠ ଦଫା ଦାବି ନେଇ ଜିଲ୍ଲା ବିଜେଡି ପକ୍ଷରୁ ଆସନ୍ତା 13 ତାରିଖ, ଅର୍ଥାତ୍ ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି, କଷାଗୁମୁଡ଼ା, ତେନ୍ତୁଲିଖୁଣ୍ଟି, ନବରଙ୍ଗପୁର, ଡାବୁଗାଁ ଓ ଚନ୍ଦାହାଣ୍ଡି ବ୍ଲକର ରାସ୍ତା ଚକ ଅଖ ବନ୍ଦ କରିବ ବିଜେଡି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସୁବିଧାରେ ଯାତ୍ରା କରିବେ ଯାତ୍ରୀ, ସ୍ମାର୍ଟ କାର୍ଡ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଗତକାଲି 14ଟି ନୂତନ ଅଟଳ ବସଷ୍ଟାଣ୍ଡକୁ ଲୋକାର୍ପିତ କରିଛନ୍ତି। 156.53 କୋଟି ଟଙ୍କା ବ୍ୟୟରେ ଏହି ବସଷ୍ଟାଣ୍ଡ ଗୁଡ଼ିକ ରାଜ୍ୟରେ 10ଟି ଜିଲ୍ଲାରେ ନିର୍ମିତ ହୋଇଛି। ପୂର୍ବରୁ 55ଟି ଅଟଳ ବସଷ୍ଟାଣ୍ଡ ଲୋକାର୍ପିତ ହୋଇଛି। ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲା, ଉପଖଣ୍ଡ ପଞ୍ଚାୟତ ସମିତି ଓ ପୌରପାଳିକା ଗୁଡ଼ିକରେ ଅଟଳ ବସଷ୍ଟାଣ୍ଡ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଗତକାଲି ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 46 କୋଟି ଟଙ୍କା ମୂଲ୍ୟର 100ଟି ନୂତନ BS6 ମାନର ଆଧୁନିକ ବସ୍ ଚଳାଚଳର ଶୁଭାରମ୍ଭ କରାଯାଇଛି। ସ୍ମାର୍ଟ କାର୍ଡ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଡ ବ୍ୟବହାର କରି ଯାତ୍ରୀମାନେ କ୍ୟାସଲେସ୍ ଟିକେଟ କାଟି ସୁବିଧାରେ ଯାତ୍ରା କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତକାଲି ପାଞ୍ଚ ମହିଳାଙ୍କୁ ଗାଡ଼ି ଚାବି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଞ୍ଚ ଜଣ ମହିଳା ଗାଡ଼ି ଚାଳକମାନଙ୍କୁ ଗାଡ଼ି ଚାବି ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଆମ ସୁବାହକ ଯୋଜନା ଅଧୀନରେ ସରକାରୀ ଗ୍ୟାରେଣ୍ଟିରେ କାର କିଣିବା ପାଇଁ ଋଣ ପ୍ରଦାନ କରାଯାଉଛି। ଯେଉଁମାନେ ବି ଋଣ କାର କିଣିବାକୁ ଚାହିଁବେ, ସେମାନଙ୍କୁ କାର କିଣିଦେବେ ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ। 4 ବର୍ଷରେ 11,000 ମହିଳାଙ୍କୁ କାର କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ଋଣ ଯୋଗାଇ ଦେବେ ସରକାର, ଯାହା ଫଳରେ ମହିଳାଙ୍କୁ ଆଉ ସୁଧ ବାବଦକୁ ଟେନସନ ନେବାକୁ ପଡ଼ିବନି। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏ ଋଣ ଯୋଗାଇ ଦିଆଯିବ। ଋଣର କିସ୍ତି ମହିଳାମାନେ 5 ବର୍ଷରେ ସୁଝିବେ ଏବଂ ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ସୁଝିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବଡ଼ ଖୁସି ଖବର। ମକର ସଂକ୍ରାନ୍ତି ପୂର୍ବରୁ ମହିଳାଙ୍କ ଖାତାକୁ ଆସିବ 3000 ଟଙ୍କା। ଉପକୃତ ହେବେ କୋଟି କୋଟି ମା ଓ ଭଉଣୀ। ରାଜ୍ୟର କୋଟି କୋଟି ମହିଳାଙ୍କ ପାଇଁ ଏକ ବଡ଼ ଖବର ଅଛି। ଯଦି ଆପଣ ମଧ୍ୟ ଜଣେ ମହିଳା, ତେବେ ଆଉ କିଛି ଦିନ ଭିତରେ ଆପଣଙ୍କ ଖାତାକୁ ଆସିବ 3000 ଟଙ୍କା। ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ମହିଳା ଓ ଝିଅମାନଙ୍କୁ ଦିଆଯାଉଛି। ନିକଟ ଭବିଷ୍ୟତରେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଥିଲା, ଯେଉଁଥିରେ ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1500 ଟଙ୍କା ଟ୍ରାନ୍ସଫର ହେବ। ଆଦର୍ଶ ଆଚରଣ ସଂହିତାର ଉଲ୍ଲଂଘନ ଅଭିଯୋଗ ମଧ୍ୟରେ ମକର ସଂକ୍ରାନ୍ତି ପୂର୍ବରୁ ଲଡ଼କି ବେହେନା ଯୋଜନା ଅଧୀନରେ ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ ବୋଲି ଜଣେ ମନ୍ତ୍ରୀ ଦାବି କରିଥିଲେ। ମନ୍ତ୍ରୀଙ୍କ ଏହି ଦାବି ଉପରେ ମହାରାଷ୍ଟ୍ର ରାଜ୍ୟ ନିର୍ବାଚନ କମିଶନ ମୁଖ୍ୟ ସଚିବଙ୍କଠାରୁ ଏକ ରିପୋର୍ଟ ମାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ସୁନା ଦର, ଦିନକରେ ରୂପା 9000 ମହଙ୍ଗା, ଖୁବ୍ ଶୀଘ୍ର ଛୁଇଁବ 3.5 ଲକ୍ଷ, ବିଶେଷଜ୍ଞଙ୍କ ବଡ଼ ଦାବି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ସୁନା ଏବଂ ରୂପା ଉଭୟ ରେକର୍ଡ ସ୍ତରରେ ପହଞ୍ଚିଛି। ଗତକାଲି ରୂପା ମୂଲ୍ୟରେ ମଧ୍ୟ ବଡ଼ ବୃଦ୍ଧି ଦେଖିବାକୁ ମିଳୁଛି ଏବଂ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା କେବଳ ଆରମ୍ଭ। ଆଗାମୀ ଦିନରେ ରୂପା ମୂଲ୍ୟ ସବୁ ରେକର୍ଡ ଭାଙ୍ଗି ନୂଆ ଇତିହାସ ସୃଷ୍ଟି କରିପାରେ। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ଗତକାଲି ସୁନା ମୂଲ୍ୟ ବୃଦ୍ଧି ପାଇଛି। ସକାଳ ପ୍ରାୟ 7ଟା 9 ମିନିଟରେ ସୁନା ମୂଲ୍ୟ 961 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମକୁ 1,38,703 ଟଙ୍କାରେ ପହଞ୍ଚିଛି। ସୁନା ମୂଲ୍ୟ ପ୍ରାୟ 0.7% ବୃଦ୍ଧି ପାଇଛି, ଯାହାଫଳରେ ମଧ୍ୟବିତ୍ତ ବର୍ଗ ପାଇଁ ସୁନା କିଣିବା ମହଙ୍ଗା ହୋଇପଡ଼ିଛି। ଗତ କିଛି ଦିନ ମଧ୍ୟରେ ସୁନା ମୂଲ୍ୟରେ ଦ୍ରୁତ ବୃଦ୍ଧି ଚିନ୍ତାର କାରଣ ହୋଇଛି। ରୂପା ମୂଲ୍ୟ ମଧ୍ୟ 1038 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପିଛା 2,52,362 ଟଙ୍କାରେ ପହଞ୍ଚିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ସହିତ ରୂପା ମୂଲ୍ୟ ଏବେ ତାର ପୂର୍ବ ରେକର୍ଡ ସର୍ବାଧିକ ପାଖାପାଖି ପହଞ୍ଚିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାରେ ଡ୍ରପ୍ ଆଉଟ୍ ହାର ଉଦ୍ବେଗଜନକ। କୋରାପୁଟ ଜିଲ୍ଲାରେ ଡ୍ରପ୍ ଆଉଟ୍ ହାର ଉଦ୍ବେଗଜନକ ସ୍ଥିତିରେ ରହିଛି। କୋରାପୁଟ ଜିଲ୍ଲାରେ 7ରୁ 18 ବର୍ଷ ବୟସ ମଧ୍ୟରେ ଡ୍ରପ୍ ଆଉଟ୍ 17,923। ସେଥିମଧ୍ୟରୁ 19 ମୃତ ବୟସ୍କ 818, ନକଲି 820। ଏହି ସଂଖ୍ୟାରେ ସର୍ବାଧିକ ଡ୍ରପ୍ ଆଉଟ୍ ରହିଛି ବୈପାରିଗୁଡ଼ା ବ୍ଲକରେ। ଗତ ସେପ୍ଟେମ୍ବରରେ ଡ୍ରପ୍ ଆଉଟ୍ ଥିଲା 19,000ରୁ ଅଧିକ। ଏହିପରି ରାୟଗଡ଼ା 81ତମ ଜିଲ୍ଲା ପରିଷଦ ବୈଠକର ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲାରୁ ଅଧା ପାଠ ଛାଡ଼ିଥିବା ସଂଖ୍ୟା 12,538 ଜଣରୁ ବିଦ୍ୟାଳୟ ଯାଇନଥିବା ସଂଖ୍ୟା 5386, ସମୁଦାୟ 17,924। ଶିକ୍ଷା ବିଭାଗ ନିର୍ଦ୍ଦେଶ ପରେ ପ୍ରତ୍ୟେକ ଗାଁ ଗାଁକୁ ଯାଇ ସଚେତନ କରୁଥିବା ଜିଲ୍ଲା ଶିକ୍ଷା ବିଭାଗ କହୁଥିବା ବେଳେ ବାସ୍ତବିକ ସେମିତି କିଛି ଦେଖିବାକୁ ମିଳୁନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ପୂର୍ବତନ ବିଧାୟକ ମହମ୍ମଦ ମକିମ। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିବେ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ। ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଳରେ କିଏ ସାମିଲ ହେବେ ଓ କଣ ରହିବ ଆଭିମୁଖ୍ୟ, ତାକୁ ନେଇ ପୁଣି ମୁହଁ ଖୋଲିଛନ୍ତି ମହମ୍ମଦ ମକିମ। ରାଜଧାନୀରେ ଯୁବ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଫେରିବ ଗୌରବ, ଦରକାର ଆଉ ଏକ ବିପ୍ଳବର ସ୍ଲୋଗାନ ଦେଇ ମକିମ ନୂଆ ଦଳର ମୂଳଦୁଆ ପକାଇଛନ୍ତି। ଅଭିଭାଷଣର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ମକିମ। ରାଜ୍ୟରେ ମହିଳାମାନେ ଆଜି ଅସୁରକ୍ଷିତ, ଓଡ଼ିଶାକୁ ମଦମୁକ୍ତ କରିବାକୁ ଦେଇଛନ୍ତି ଆହ୍ୱାନ। ଏ ନେଇ ଆଗକୁ ବିପ୍ଳବ ସୃଷ୍ଟି କରାଯିବ ବୋଲି କହିଛନ୍ତି ମହମ୍ମଦ ମକିମ। ପରବର୍ତ୍ତୀ ଖବର, ବଢ଼ିପାରେ ଇପିଏଫ୍ଓ ଓ ଇଏସ୍ଆଇ ବେତନ ସୀମା, ପ୍ରସ୍ତାବକୁ ସରକାରଙ୍କ ସବୁଜ ସଂକେତ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଓ କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ଲାଗି ମାସିକ ବେତନ ସୀମାକୁ 30,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ଉପରେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରଣାଳୟ ଗମ୍ଭୀରତାର ସହ ବିଚାର କରୁଛନ୍ତି। ବେତନ ସୀମା ବଢ଼ାଇବାକୁ ବହୁ ଦିନରୁ ଶ୍ରମିକ ସଂଗଠନ ଗୁଡ଼ିକ ଦାବି କରି ଆସୁଥିଲେ। ନିକଟରେ ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲାର ହସ୍ତକ୍ଷେପ କରି ସରକାରଙ୍କୁ ପ୍ରସ୍ତାବ ଉପରେ ବିଚାର କରିବାକୁ କହିଥିଲେ। ସମ୍ପ୍ରତି ଇପିଏଫ୍ଓର ମାସିକ ବେତନ ସୀମା 15,000 ଟଙ୍କା ଓ ଇଏସ୍ଆଇସି ପାଇଁ 21,000 ଟଙ୍କା ରହିଛି। ଉଭୟ ସଂସ୍ଥା ପାଇଁ ଏହି ସୀମାକୁ ବଢ଼ାଇ 25,000 ଟଙ୍କା କିମ୍ବା 30,000 ଟଙ୍କା କରିବା ଉପରେ ସରକାର ବିଚାର କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରେ ସୁରକ୍ଷିତ ରହୁନି ଚାଷୀଙ୍କ ଅମଳ ଫସଲ, ଧାନ ଚୋରି ହେଉଥିବା ଅଭିଯୋଗ। ପ୍ରହସନ ପାଲଟିଛି ସରକାରଙ୍କ ମଣ୍ଡି ବ୍ୟବସ୍ଥା। ମଣ୍ଡିରେ ସୁରକ୍ଷିତ ରହୁନି ଚାଷୀଙ୍କ ଅମଳ ଫସଲ, ଧାନ ଚୋରି ହେଉଥିବା ଅଭିଯୋଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଚାଷୀଙ୍କ ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି। ହେଲେ ମଣ୍ଡିରେ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଧାନ ରଖିବା ପାଇଁ ପିଣ୍ଡି ନାହିଁ କି ଛାତ ନାହିଁ। ଫଳରେ ଖୋଲା ଆକାଶ ତଳେ ପାଲ ଗୋଡ଼ାଇ ଅମଳ ଫସଲକୁ ସାଇତି ରଖିଛନ୍ତି ଅନ୍ନଦାତା। ବର୍ଷା ହେଲେ ଧାନ ଭିଜିବା ଆଶଙ୍କା ରହୁଛି। କିଛି ମଣ୍ଡିରେ ପାଚେରୀ କି ସିସିଟିଭି କ୍ୟାମେରା ନାହିଁ। ଫଳରେ ଅନେକ ସମୟରେ ଧାନ ଚୋରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲାର 18 ଗୋଟି ସେବା ସମବାୟ ସମିତିକୁ ଆଦର୍ଶ ମଣ୍ଡିରେ ପରିଣତ କରିବାକୁ 11 କୋଟି ଟଙ୍କାର ଅନୁଦାନ ଆସିଛି। ହେଲେ କେଉଁଠି କାମ ଆରମ୍ଭ ହୋଇଛି ତ ଆଉ କେଉଁଠି ଅଧାରେ ଅଟକିଛି। ଅନେକ ପେକ୍ସରେ ନିମ୍ନମାନର କାମ ହେଉଥିବା ଚାଷୀ ଅଭିଯୋଗ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଶୀତ ଲହରୀ ନେଇ ଆଗାମୀ 24 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କ। ଶୀତ ଲହରୀ ନେଇ ଆଗାମୀ 3 ଦିନ ପାଇଁ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ 4 ଦିନ ପାଇଁ କୌଣସି ଚେତାବନୀ ନାହିଁ। ଶୀତ ଲହରୀ ନେଇ ଆଗାମୀ 24 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ। ଅନୁରୂପ ଭାବେ ଶୀତ ଲହରୀ ନେଇ 14 ତାରିଖ ସକାଳ ଠାରୁ 15 ତାରିଖ ସକାଳ ସୁଦ୍ଧା ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର। ପରବର୍ତ୍ତୀ 4 ଦିନ ଅର୍ଥାତ୍ 15 ତାରିଖ ସକାଳ ଠାରୁ 19 ତାରିଖ ସକାଳ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୋମବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ଅଫିସ, ବଦଳିବ ମୋଦିଙ୍କ କାର୍ଯ୍ୟାଳୟ ଠିକଣା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂତନ କାର୍ଯ୍ୟାଳୟ ପ୍ରସ୍ତୁତ ହୋଇସାରିଥିବା ବେଳେ ଏହାକୁ ଏବେ ଶେଷ ସ୍ପର୍ଶ ଦିଆଯାଉଛି। ସମ୍ଭବତଃ ପ୍ରଧାନମନ୍ତ୍ରୀ ମୋଦି ଏହି ମାସରେ ତାଙ୍କର ନୂତନ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ହେବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କ୍ୟାବିନେଟ ସଚିବାଳୟ ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟକୁ ନୂତନ ସେବା ତୀର୍ଥ କମ୍ପ୍ଲେକ୍ସରେ ଏକତ୍ର କରାଯାଇଛି। ସେବା ତୀର୍ଥ କମ୍ପ୍ଲେକ୍ସ ବିଜୟ ଚୌକ ନିକଟରେ ରାଇସିନା ହିଲର ପାଦଦେଶରେ ନିର୍ମିତ ହୋଇଛି। ଏଥିରେ ତିନୋଟି ହାଇଟେକ୍ କୋଠା ଅଛି: ସେବା ତୀର୍ଥ 1, ସେବା ତୀର୍ଥ 2 ଏବଂ ସେବା ତୀର୍ଥ 3। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବା ତୀର୍ଥ 1ରେ ଅବସ୍ଥିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗାଁରେ ମଦ ବିକ୍ରି ବନ୍ଦ କରାଯାଉ, ଜିଲ୍ଲାପାଳ ପୋଲିସକୁ ଫେରାଦ ହେଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରେ ମଦ ବିକ୍ରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଥାନା ଅଧୀନ ଅଧିକାଂଶ ଗାଁରେ ଅବାଧ ମଦ ବିକ୍ରି ଯୋଗୁଁ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି। ଏପରିକି ଯୁବପିଢ଼ି ମଦ କବଳରେ ପଡ଼ି ବିପଥଗାମୀ ହେଉଛନ୍ତି। ଏପରିକି ଘର ସଂସାର ଉଜୁଡ଼ି ଯାଉଛି। ଏହିପରି ସମସ୍ୟାରେ ପଡ଼ିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଜରଙ୍ଗଲଇ ନିକଟ କନ୍ଦରାପଡ଼ା ଗ୍ରାମବାସୀ। ଏ ସମ୍ପର୍କରେ ଗ୍ରାମବାସୀ ସୋମବାର ଜିଲ୍ଲାପାଳ, ଅବକାରୀ ଅଧିକାରୀ ଏବଂ ବଡ଼ଗାଁ ଥାନାରେ ଜଣାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସାବରମତୀରେ ଜର୍ମାନୀ ଚାନ୍ସେଲର ମୋଦିଙ୍କ ସହ ଉଡ଼ାଇଲେ ଗୁଡ଼ି। 2 ଦିନିଆ ଭାରତ ଗସ୍ତରେ ଜର୍ମାନୀ ଚାନ୍ସେଲର ଫ୍ରେଡରିଚ ମର୍ଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ମର୍ଜ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ସୋମବାର ସକାଳେ ମୋଦି ମର୍ଜଙ୍କୁ ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମ ନେଇ ବୁଲାଇଛନ୍ତି। ଦୁଇ ନେତା ବାପୁଜୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ସାବରମତୀ ଆଶ୍ରମ ବୁଲିବା ପରେ ଚାନ୍ସେଲର ମର୍ଜ ସାବରମତୀ ରିଭର ଫ୍ରଣ୍ଟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ କାଇଟ୍ ଫେଷ୍ଟିଭାଲରେ ଯୋଗ ଦେଇଥିଲେ। ସାଧାରଣ ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏହା ସହ ମୋଦିଙ୍କ ସହ ମିଶି ଗୁଡ଼ି ଉଡ଼ାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବର୍ଷକୁ ଘଟୁଛି 5 ଲକ୍ଷ ଦୁର୍ଘଟଣା, ଅବେଳରେ ଯାଉଛି ଲକ୍ଷେ 70,000 ଜୀବନ। ଦେଶରେ ବର୍ଷକୁ ଘଟୁଛି 5 ଲକ୍ଷ ଦୁର୍ଘଟଣା, ଅବେଳରେ ଯାଉଛି 1,70,000 ଜୀବନ। ଆହତଙ୍କ ସଂଖ୍ୟା 3 ଲକ୍ଷରୁ ଅଧିକ। ବହୁ ଲୋକଙ୍କୁ ଭିନ୍ନକ୍ଷମ କରିଦେଉଛି ଦୁର୍ଘଟଣା। ପ୍ରତିଦିନ ଦୁର୍ଘଟଣାରେ ହେଉଛି 500 ଲୋକଙ୍କ ମୃତ୍ୟୁ। ପରିବହନ ସଚିବ ଉଷା ପାଢ଼ୀଙ୍କ ସୂଚନାକୁ ନେଇ ଉଦ୍ବେଗ। ସେହିପରି ଓଡ଼ିଶାରେ ବି ଦୁର୍ଘଟଣା ଗ୍ରାଫ ଉପର ମୁହାଁ। ରାଜ୍ୟରେ ବର୍ଷକୁ ଘଟୁଛି 10ରୁ 12 ହଜାର ଦୁର୍ଘଟଣା, ଦିନକୁ ଯାଉଛି 16ରୁ 17 ଜୀବନ। ଏନେଇ ପରିବହନ ସଚିବ କହିଛନ୍ତି ଯେ ଶୂନ୍ୟ ଦୁର୍ଘଟଣା ମୁକ୍ତ ରାଜ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି। ଜିରୋ ଆକ୍ସିଡେଣ୍ଟ ଡେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଭାଗ ପକ୍ଷରୁ କମ୍ ହୋମ୍ ସେଫ୍ ନାରା ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 23ରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଚକ୍ରାନ୍ତ। 2026 ମସିହା ଜାନୁଆରୀ 23 ତାରିଖରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନୂଆ ସମ୍ଭାବନା, ନୂଆ ଆଶାର ସ୍ୱାକ୍ଷର ସ୍ୱରୂପ ସମଗ୍ର ଓଡ଼ିଶାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଚକ୍ରାନ୍ତ। ସୌରଭ ପାଢ଼ୀ ଚକ୍ରାନ୍ତର ପ୍ରଯୋଜନା କରିଥିବା ବେଳେ ବହୁ ଓଡ଼ିଆ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିବା ସୁନାମଧନ୍ୟ ନିର୍ଦ୍ଦେଶକ ଇନୁ ନାୟକ ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ ପ୍ରଥମ ଥର ପାଇଁ ମଣ୍ଟୁ ଓ ଭୂମିକାଙ୍କ ଯୋଡ଼ିକୁ ଦର୍ଶକମାନେ ଦେଖିବାକୁ ପାଇବେ। ହରିହର ମହାପାତ୍ର ଚୌଧୁରୀ, ଜୟପ୍ରକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଧରିତ୍ରୀ ଖଣ୍ଡୁଆଳ, ନବାଗତ ଶୁଭମ ପାଢ଼ୀ, ସୁମନ ମହାନ୍ତି, କୁସୁମ ତ୍ରିପାଠୀ, ପ୍ରମୋଦ ତୁଷାର, ଉମାକାନ୍ତ, ନିରଞ୍ଜନ ନିରୁଆ, କୃଷ୍ଣ ରାଣୀ ଏବଂ ଈଶ୍ୱର ପ୍ରସାଦ ପାଢ଼ୀ। ପ୍ରଥମ ଥର ଲାଗି ହାସ୍ୟ କଳାକାର ସୌମ୍ୟ ଶତପଥୀଙ୍କୁ ଏକ ବିଶେଷ ଭୂମିକାରେ ଏହି ଚକ୍ରାନ୍ତ ଚଳଚ୍ଚିତ୍ରରେ ଦର୍ଶକ ଦେଖିବାକୁ ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୂଡ଼ାନ୍ତ ପର୍ଯ୍ୟାୟରେ ଭାରତ ଇୟୁ ବାଣିଜ୍ୟ ଆଲୋଚନା। ଭାରତ ଓ ୟୁରୋପୀୟ ସଂଘ ଇୟୁ ମଧ୍ୟରେ ବାଣିଜ୍ୟ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହିତ ଯୁକ୍ତରାଷ୍ଟ୍ର ଆମେରିକା ସହିତ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା ଚାଲିଛି ବୋଲି ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଗତକାଲି ସୂଚନା ଦେଇଛନ୍ତି। ଗୁଜରାଟର ରାଜକୋଟଠାରେ ଆୟୋଜିତ ଆଞ୍ଚଳିକ ଏମଏସଏମଇ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି। ନିକଟରେ ବ୍ରସେଲ୍ସଠାରେ ଶ୍ରୀ ଗୋଏଲ ଇୟୁର ବାଣିଜ୍ୟ ଏବଂ ଅର୍ଥନୈତିକ ସୁରକ୍ଷା କମିଶନର ମାରସ ସେଫକୋଭିକଙ୍କ ସହ ବାଣିଜ୍ୟ ଆଲୋଚନା କରିଥିଲେ। ଆଲୋଚନାରେ ଭଲ ଅଗ୍ରଗତି ହୋଇଛି ବୋଲି କହିଥିଲେ। ସମାଧାନ ନ ହୋଇ ପଡ଼ି ରହିଥିବା ବିଷୟଗୁଡ଼ିକୁ ସମାଧାନ କରିବା ପାଇଁ ଉଭୟ ପକ୍ଷ ସେମାନଙ୍କ ବାଣିଜ୍ୟ ଆଲୋଚନା ଟିମ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳ ଅଧିକାରୀ ଆଉ କଳା କୋଟ୍ ପିନ୍ଧିବେ ନାହିଁ, ପୁରୁଣା ଡ୍ରେସ୍ କୋଡ୍ରେ ବଡ଼ ପରିବର୍ତ୍ତନ।
ଭାରତୀୟ ରେଳ ଏବେ ବ୍ରିଟିଶ ଯୁଗର ପରିଚୟରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ସମୟ ସହିତ ନିଜକୁ ପରିବର୍ତ୍ତନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଅଧିକାରୀମାନଙ୍କ ପାଇଁ ଦଶନ୍ଧି ପୁରୁଣା ବାଧ୍ୟତାମୂଳକ କଳା କୋଟ୍ ଡ୍ରେସ୍ କୋଡ୍ ସମାପ୍ତ କରିବାକୁ ଘୋଷଣା କରିଛନ୍ତି। ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବ୍ରିଟିଶ ଯୁଗରୁ ବ୍ୟବହୃତ ହେଉଥିବା କଳା ସୁଟ୍ ଏବଂ କୋଟ୍ ଆଉ ଆନୁଷ୍ଠାନିକ ପୋଷାକ ଭାବରେ ବ୍ୟବହୃତ ହେବ ନାହିଁ। ଏହି ନିଷ୍ପତ୍ତିକୁ କେବଳ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ଭାବରେ ନୁହେଁ, ବରଂ ରେଳବାଇର କାର୍ଯ୍ୟ ସଂସ୍କୃତିରୁ ଔପନିବେଶିକ ମାନସିକତାକୁ ଦୂର କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ଭାବରେ ମଧ୍ୟ ଦେଖାଯାଉଥିବା ଆଶା କରାଯାଉଛି। ପରବର୍ତ୍ତୀ ଖବର, ସ୍ପଷ୍ଟ କଲେ ବାଚସ୍ପତି, ଫେବୃଆରୀ 1ରେ କେନ୍ଦ୍ର ବଜେଟ ଘୋଷଣା। 2026-27 ଆର୍ଥିକ ବର୍ଷର ବଜେଟ ଆସନ୍ତା ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବ। ଲୋକସଭା ବାଚସ୍ପତି ଓମ୍ ପ୍ରକାଶ ବିର୍ଲା ସୋମବାର ଏହା ସ୍ପଷ୍ଟ କରିଛନ୍ତି ବୋଲି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏହା ହେବ ନବମ ବଜେଟ। ଉଲ୍ଲେଖଯୋଗ୍ୟ, ସଂସଦର ବଜେଟ ଅଧିବେଶନ ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ ବୋଲି ନିକଟରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଥିଲେ। ବଜେଟ ଅଧିବେଶନ ଆସନ୍ତା ଏପ୍ରିଲ 2 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 13ରେ ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଆରମ୍ଭ ହୋଇ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ। ବଜେଟ ଅଧିବେଶନର ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 20ରୁ କ୍ଲିନ୍ ଟେକ୍ ଏକ୍ସପୋ, ସାମିଲ ହେବେ ଦେଶ ଓ ବିଦେଶର 200ରୁ ଅଧିକ କମ୍ପାନୀ। ବିଶ୍ୱର ସବୁଜ ଶକ୍ତି ମାନଚିତ୍ରରେ ଓଡ଼ିଶାକୁ ସ୍ଥାନିତ କରିବା ଲକ୍ଷ୍ୟ ନେଇ ଭୁବନେଶ୍ୱରରେ ଆସନ୍ତା ଫେବୃଆରୀ 20 ଏବଂ 21ରେ ଗ୍ଲୋବାଲ କ୍ଲିନଟେକ୍ ଏକ୍ସପୋ ଅନୁଷ୍ଠିତ ହେବାକୁ ଯାଉଛି। ଅକ୍ଷୟ ଶକ୍ତି ଏବଂ ସ୍ଥାୟୀ ଯାତାୟାତ ଉପରେ ଏହା ପର୍ଯ୍ୟବସିତ ହେବ। ଏହା ପୂର୍ବ ଭାରତର ପ୍ରଥମ ଧରଣର ପ୍ରଦର୍ଶନୀ ହେବାକୁ ଯାଉଛି। ଏଥିରେ ଅଷ୍ଟ୍ରେଲିଆ, ଜର୍ମାନୀ, ଫ୍ରାନ୍ସ ଏବଂ ୟୁଏଇ ଭଳି ଦେଶଗୁଡ଼ିକରୁ 200ରୁ ଉର୍ଦ୍ଧ୍ୱ କମ୍ପାନୀ ଅଂଶଗ୍ରହଣ କରିବେ। ଏକ ସ୍ୱଚ୍ଛ ଓ ସ୍ଥିର ଭବିଷ୍ୟତ ପାଇଁ ଏକ ସାହସିକ ଦୃଷ୍ଟିକୋଣ ସହ ଓଡ଼ିଶା 2036 ସୁଦ୍ଧା ଅକ୍ଷୟ ଶକ୍ତି କେନ୍ଦ୍ରରେ ପରିଣତ ହେବା ଲକ୍ଷ୍ୟ ରଖିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଟି-20 ବିଶ୍ୱକପ୍ 2026, ବାଂଲାଦେଶର ବଦଳିପାରେ ଭେନ୍ୟୁ, ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। 2026 ଟି-20 ବିଶ୍ୱକପରେ ବାଂଲାଦେଶର ମ୍ୟାଚ୍ ସ୍ଥାନ ପରିବର୍ତ୍ତନ ହୋଇପାରେ। ରିପୋର୍ଟ ଆସିଛି ଯେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ପ୍ରଶ୍ନ ହେଉଛି, ଏହି ସ୍ଥାନ ଶ୍ରୀଲଙ୍କାରେ ହେବ ନା ଏହାକୁ ଭାରତର ଅନ୍ୟ ଏକ ସହରକୁ ସ୍ଥାନାନ୍ତରିତ କରାଯିବ? 2026 ଟି-20 ବିଶ୍ୱକପ୍ ଫେବୃଆରୀ 7 ତାରିଖରୁ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟସୂଚୀ ଅନୁଯାୟୀ ବାଂଲାଦେଶର ସମସ୍ତ ଗ୍ରୁପ ମ୍ୟାଚ୍ କୋଲକାତା ଏବଂ ମୁମ୍ବାଇରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଭେନ୍ୟୁ ପରିବର୍ତ୍ତନ କରାଯାଇପାରେ ବୋଲି ଖବର ଆସୁଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।